ଗାଉଛି ମୁହିଁ ପ୍ରଭୁ। ସ୍ତୁତି ତୁମ କରିବା ପାଇଁ ସ୍ତୁତି ଗୀତ ଭକତିରେ ଗାଉଛି ମୁହିଁ ପ୍ରଭୁ। ସ୍ତୁତି ତୁମ କରିବା ପାଇଁ ସ୍ତୁତି ଗୀତ ଭକତିରେ ଗାଉଛି ମୁହିଁ। ସ୍ତୁତି ତୁମ କରିବା ପାଇଁ ସ୍ତୁତି ଗୀତ। ହାଲେଲୁୟା, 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 ହାଲେଲୁୟା। ସ୍ତୁତି ତୁମ କରିବା ପାଇଁ ସ୍ତୁତି ଗୀତ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଯୀଶୁ। ତେବେ ଆଜି ଆସନ୍ତୁ ଆମେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ପବିତ୍ର ଧର୍ମ ଗ୍ରନ୍ଥରୁ ଆମେ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ ଆରମ୍ଭ କରିବା। ଯେଉଁ ଭାଇମାନଙ୍କର ବାଇବେଲ ଅଛି, ଆପଣମାନେ ଖୋଲନ୍ତୁ। ବେନସିରାକ 38 ଅଧ୍ୟାୟ 4 ପଦ ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ପୃଥିବୀରେ ପ୍ରଭୁ ଔଷଧ ସୃଜନ କରିଅଛନ୍ତି, କୌଣସି ବୁଦ୍ଧିମାନ ବ୍ୟକ୍ତି ତାହାର ବ୍ୟବହାର କରିବାରେ ଅବହେଳା କରିବ ନାହିଁ। ଏବଂ ଠିକ୍ ସେଇଭଳି ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 2 ପଦ ଲେଖାଯାଇଅଛି, ନଦୀ କୂଳରେ ବୃକ୍ଷର ପତ୍ର ସମୂହ ଜନତାର ରୋଗ ମୁକ୍ତି ପାଇଁ ଉଦ୍ଦିଷ୍ଟ। ତେବେ ଆସନ୍ତୁ ଆମେମାନେ ଏହି ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ଆଜିର ବାକ୍ୟ ପ୍ରକାରେ ପ୍ରଭୁ ତୁମେ ଆମମାନଙ୍କୁ ପୃଥିବୀର ସୃଷ୍ଟିର ପ୍ରାରମ୍ଭରୁ ତୁମେ ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର ବୃକ୍ଷଲତା, ତରୁଲତା ସୃଷ୍ଟି କରି ଆମମାନଙ୍କୁ ସୁସ୍ଥ ମାଧ୍ୟମରେ ଶାନ୍ତି ଦେବା ପାଇଁ ତୁମେ ପ୍ରଭୁ ପୂର୍ବରୁ ଯୋଜନା କରି ରଖିଥିବାରୁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଏହି ସକଳ ବିଷୟ ଜ୍ଞାନ ଜାଣିବା ପାଇଁ, ଶୁଣିବା ପାଇଁ ଆଜି ଆମମାନଙ୍କ ଆତ୍ମାକୁ ପ୍ରେରଣ କର। ସ୍ୱୟଂ ପବିତ୍ର ଆତ୍ମା ମୋର ଜିଭା ମୁଖ ଦେଇ ଆମମାନଙ୍କ କଥା କୁହନ୍ତୁ, ଯେପରି ଆମମାନେ ପୃଥିବୀରେ ତୁମେ ରଖିଥିବା, ସୃଷ୍ଟି କରିଥିବା ବିଭିନ୍ନ ବୃକ୍ଷଲତା, ତରୁଲତା ଏବଂ ଗୁଳ୍ମକୁ ବ୍ୟବହାର କରି ଆମେ ଯେପରି ରୋଗ ବ୍ୟାଧିର ଆରୋଗ୍ୟ ଲାଭ କରି ଶାନ୍ତି ପାଇପାରୁ, ସେଥିପାଇଁ ଆମକୁ ସେଇ ଜ୍ଞାନ ଦେବା ପାଇଁ ଆଜି ତୁମେ ପ୍ରସନ୍ନ ହୁଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟମରେ ଭିକ୍ଷା କରୁଛୁ, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ବାଇବେଲରେ ଚେରମୂଳିକାଦି ଔଷଧ, ଈଶ୍ୱରଙ୍କର ପୂର୍ବ ପ୍ରଦତ୍ତ ଅନୁଗ୍ରହ। ଅର୍ଥାତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ମେଡ଼ିକାଲ ସାଇନ୍ସ ଆରମ୍ଭ ହେବା ପୂର୍ବରୁ ବା ଉଦ୍ଭାବନ ହେବା ପୂର୍ବରୁ ପ୍ରାୟ 4000 ବର୍ଷ ପୂର୍ବରୁ ହିଁ ବିଭିନ୍ନ ପ୍ରକାର ବୃକ୍ଷଲତା ଗୁଳ୍ମରୁ ପରମେଶ୍ୱର ସୃଷ୍ଟି କରି ଆମମାନଙ୍କର ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ଏଭଳିକି ଯେ ଅନ୍ଧମାନେ ଦୃଷ୍ଟିଶକ୍ତି ପାଇବା, ବନ୍ଧ୍ୟାମାନେ ସନ୍ତାନ ସନ୍ତତି ଲାଭ କରିବା, ବିଭିନ୍ନ ମରଣାନ୍ତକ ବେମାରରୁ ସୁସ୍ଥ ହେବା ଭଳି ଅନେକ ବୃକ୍ଷଲତା ଗୁଳ୍ମ ପରମେଶ୍ୱର ପୃଥିବୀରେ ପ୍ରଚୁର ମାତ୍ରାରେ ସୃଷ୍ଟି କରି ଆମମାନଙ୍କୁ ସୁସ୍ଥ ମାଧ୍ୟମରେ ଶାନ୍ତି ଦେବା ନିମନ୍ତେ ସେ ପ୍ରସ୍ତୁତ କରିଛନ୍ତି। ସେଇ ବିଷୟରେ ଆଜି ଆମେ ଶୁଣିବାକୁ ଯିବା। ତେବେ ଆସନ୍ତୁ ଦେଖିବା ଆମେ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 3 ପଦ ଲେଖାଯାଇଛି ଯେ ବିଶ୍ରାମ ଏବଂ ବିଶ୍ରାମ ସ୍ଥଳୀ ପୂର୍ବରୁ ପ୍ରସ୍ତୁତ ହେଇଥିବା ଏକ ବିଷୟ, ଅର୍ଥାତ ଜଗତର ସୃଷ୍ଟିର ପ୍ରାରମ୍ଭରୁ ହିଁ ବା ଏ ପୃଥିବୀର ମୂଳ ଭିତ୍ତି ସ୍ଥାପନ କରିବା ସମୟରୁ ହିଁ ପରମେଶ୍ୱର ଆମମାନଙ୍କୁ ସୁସ୍ଥତା କରିବା ପାଇଁ ପ୍ରଚୁର ମାତ୍ରାରେ ବୃକ୍ଷଲତା, ତରୁଲତା ଏବଂ ବିଭିନ୍ନ ପ୍ରକାର ଗୁଳ୍ମ ଏବଂ ବିଭିନ୍ନ ଔଷଧ ରଖି ଆମମାନଙ୍କୁ ସୁସ୍ଥ କରିବା ପାଇଁ ସେ ଯୋଜନା କରିଛନ୍ତି। ତେବେ ତେଣୁ ଆମର ଏବ୍ରୀ ପୁସ୍ତକ 4 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ଯେଉଁମାନେ ବିଶ୍ୱାସ କରିବେ ପରମେଶ୍ୱରଙ୍କ ଠାରେ, ସେମାନେ ହିଁ ସୁସ୍ଥତା ପାଇ ଶାନ୍ତି ମଧ୍ୟରେ ପ୍ରବେଶ କରିବେ। ତେଣୁ ଆମେମାନେ ଯତ୍ନବାନ ହେବା ଯେ ଯେଭଳି ଆମେ ଅସନ୍ଦେହ ବା ସନ୍ଦେହ କରିବା ଦ୍ୱାରା ସେଇ ବିଶ୍ରାମର ପ୍ରବେଶ କରିବା ପାଇଁ ଯେପରି ବଞ୍ଚିତ ନ ହେବା, ସେଥିପାଇଁ ସାଧୁ ପାଉଲ ଆମମାନଙ୍କୁ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 3 ପଦରେ ଆମକୁ କୁହନ୍ତି। ଉଦାହରଣ ସ୍ୱରୂପ ଇସ୍ରାଏଲ ଜନତା ମିଶର ଦେଶରୁ ପ୍ରତିଜ୍ଞା ଦେଶକୁ ଆସିବା ପୂର୍ବରୁ, ପ୍ରତିଜ୍ଞା ଦେଶ ଆସି ପରମେଶ୍ୱର ଇସ୍ରାଏଲ ଜନତାକୁ ଶାନ୍ତି ଦେବା ନିମନ୍ତେ ସୃଷ୍ଟିର ପ୍ରାରମ୍ଭରୁ ହିଁ କାନା ଦେଶକୁ ସେ ପ୍ରସ୍ତୁତ କରି ରଖିଥିଲେ ଏବଂ ମୋଶାଙ୍କ ମାଧ୍ୟମରେ ସେମାନେ ଆସିଲେ ଏବଂ କାନା ଦେଶରେ ପ୍ରବେଶ କଲେ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ, ସନ୍ଦେହ କଲେ, ସେମାନେ ସେ ପ୍ରତିଜ୍ଞା ଦେଶରେ ପ୍ରବେଶ କରିପାରିଲେ ନାହିଁ। ଉଦାହରଣ ସ୍ୱରୂପ ଗଣନା ପୁସ୍ତକ 14 ଅଧ୍ୟାୟ 29 ଏବଂ 37ରେ ସନ୍ଦେହକାରୀମାନେ, ଅବିଶ୍ୱାସୀମାନେ ସେ ମରୁଭୂମିରେ ମରିଗଲେ, ସେମାନଙ୍କର ମର ଶରୀର ମରୁଭୂମିରେ ପଡ଼ିଗଲା। ଏବଂ ଗଣନା ପୁସ୍ତକ 16 ଅଧ୍ୟାୟ 35ରେ ମଧ୍ୟ ପ୍ରାୟ 2500 ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ସନ୍ଦେହ କରିବା ଦ୍ୱାରା ସେମାନେ ମୃତ୍ୟୁବରଣ କଲେ ଏବଂ ସେମାନଙ୍କର ମରି ଶରୀରରେ ସେଇ ମରୁଭୂମିରେ ପଡ଼ି ରହିଲା। ତେଣୁ ଠିକ୍ ସେଇଭଳି ସ୍ନେହର ଭାଇ ଭଉଣୀମାନେ, ସ୍ୱର୍ଗରାଜ୍ୟ ଯାହା ଆମର ଚିରନ୍ତନ ଅନନ୍ତ ଶାନ୍ତିର ସ୍ଥଳୀ, ସେଇ ଶାନ୍ତି ସେଇ ସ୍ଥଳୀକୁ ମଧ୍ୟ, ସେଇ ସ୍ୱର୍ଗରାଜ୍ୟକୁ ମଧ୍ୟ ପରମେଶ୍ୱର ନୂଆରେ ସୃଷ୍ଟି କରିନାହାନ୍ତି, କିନ୍ତୁ ଜଗତର ଭିତ୍ତିପ୍ରସ୍ତର ସ୍ଥାପନ ସମୟଠାରୁ ହିଁ ପରମେଶ୍ୱର ସ୍ୱର୍ଗରାଜ୍ୟକୁ ସୃଷ୍ଟି କରି ଆମ ପାଇଁ ରଖିଛନ୍ତି। ତେଣୁ ଶାନ୍ତି ଏବଂ ଆଗରୁ ପ୍ରସ୍ତୁତ ହେବା ବିଷୟ। ଏବଂ ସେଥିପାଇଁ ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ବାଇବେଲ ଲେଖାଯାଇଛି ଯେ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରେରଣ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ଯାଇ ଅନନ୍ତ ଜୀବନ ଲାଭ କରିବ। ଅର୍ଥାତ ଶାନ୍ତି ବା ବିଶ୍ରାମ ସ୍ଥଳୀରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ବିଶ୍ୱାସ ଆବଶ୍ୟକ ରହିଛି। ଯେଉଁମାନେ ସନ୍ଦେହ କରିବେ ତାହେଲେ ସେଇ ସ୍ଥାନରେ ଆମେ କେବେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ଯେଭଳି କାନା ଦେଶ ଏବଂ ଆପଣଙ୍କ ସ୍ୱର୍ଗରାଜ୍ୟ ପରମେଶ୍ୱର ପୂର୍ବରୁ ସୃଷ୍ଟିର ଆରମ୍ଭରୁ ସୃଷ୍ଟି କରି ରଖିଥିଲେ, ତାହା ଏକ ସମାପ୍ତ ହେବା ବିଷୟ। ଠିକ୍ ସେଇଭଳି ମାନବ ଜାତିର ସମସ୍ତ ଭାଇ ଭଉଣୀମାନଙ୍କର ରୋଗ ବ୍ୟାଧିକୁ ଆମମାନଙ୍କୁ ଆରୋଗ୍ୟ କରି ଆମମାନଙ୍କୁ ଶାନ୍ତି ଦେବା ନିମନ୍ତେ ପରମେଶ୍ୱର ଜଗତର ସୃଷ୍ଟିର ଆରମ୍ଭରୁ ବା ଏ ଜଗତର ସୃଷ୍ଟିର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସମୟରୁ ପରମେଶ୍ୱର ବିଭିନ୍ନ ପ୍ରକାର ବୃକ୍ଷଲତା, ଗୁଳ୍ମ ଆଦି ସୃଷ୍ଟି କରି ପରମେଶ୍ୱର ରଖିଛନ୍ତି। ଏବଂ ସେ ଯଦି ଆମେ ଜାଣିବା, ଆଜିର ବାକ୍ୟରେ ଆମେ ଯାହା ପଢ଼ିଲୁ ପ୍ରଥମରେ ଯଦି ଆମେ ଦେଖିବା ବେନସିରାକ ପୁସ୍ତକ 38:4 ପଦରେ, ବୁଦ୍ଧିମାନ ଲୋକମାନେ କୌଣସି ମଧ୍ୟ ଏଇ ପ୍ରକାର ଗୁଳ୍ମ ବା ବୃକ୍ଷଲତାର ଔଷଧକୁ ସେମାନେ ବ୍ୟବହାର କରିବାର କେବେ ମଧ୍ୟ ଅବହେଳା କର ନାହିଁ ବୋଲି ଆମକୁ କୁହାଯାଉଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଅନେକ ଚେରମୂଳିକା ଔଷଧ ଅଛି ବା ବିଭିନ୍ନ ଗଛପତ୍ର ଅଛି ବା ବୃକ୍ଷଲତା ଅଛି ବା ଗୁଳ୍ମ ଅଛି, ଯାହାକି ମେଡ଼ିକାଲ ସାଇନ୍ସ ଫେଲ୍ ହେଇଯାଏ ଯେଉଁ ରୋଗ ଗୁଡ଼ିକ, ସେଇ ରୋଗ ଗୁଡ଼ିକ ମଧ୍ୟ ଏଇ ଚେରମୂଳିକା ଆଦି ଔଷଧ ଦ୍ୱାରା ମଧ୍ୟ ସୁସ୍ଥ ହେବାର ନଜିର ଆମର ପୁରାତନ ବାଇବେଲ ରଖାହେଇଛି। ଏ ବାଇବେଲରେ ଆଜି ମେଡ଼ିକାଲ ସାଇନ୍ସ ବା ଆପଣଙ୍କର ମେଡ଼ିକାଲ ସାଇନ୍ସ ବାହାର ହେବାର, ଉଦ୍ଭାବନ ହେବାର ପୂର୍ବରୁ ପ୍ରାୟ ଦୀର୍ଘ 4000 ବର୍ଷ ପୂର୍ବରୁ ବିଭିନ୍ନ ପ୍ରକାର ଚେରମୂଳିକା ଔଷଧ ବ୍ୟବହାର କରି ମାନବ ଜାତି ସୁସ୍ଥତା ପାଇ ଶାନ୍ତି ପାଇବାର ବିଭିନ୍ନ ଦୃଷ୍ଟାନ୍ତ ଆମର ପବିତ୍ର ବାଇବଲରେ ଲେଖାଯିବାର ଦୃଷ୍ଟାନ୍ତ ରଖାଯାଇଛି। ସେଇଗୁଡ଼ାକ ଆଜି ଆମେ କିଛି ନା ଧୀରେ ଧୀରେ ଆସ୍ତେ ଆସ୍ତେ ଆଲୋକପାତ କରିବା, ସେଇ ବିଷୟ ଆମେ ଜାଣିବା। ସେଗୁଡ଼ିକ ଆପଣମାନଙ୍କର ପଦପର୍ବ ସହିତ ଆପଣମାନଙ୍କୁ ଶିକ୍ଷା ଦେବା। ତେଣୁ ଆପଣମାନେ ମନୋଯୋଗ ଦେଇ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ପୃଥିବୀରେ ବିଭିନ୍ନ ବୃକ୍ଷଲତା ରଖିଛନ୍ତି। ତେବେ ଏଇ ଯେଉଁ ଚେରମୂଳିକା ଆଦି ଔଷଧ ଦ୍ୱାରା ଆମମାନଙ୍କୁ ପରମେଶ୍ୱର ସୁସ୍ଥ ଦେଇ ଶାନ୍ତି ଦେବା ପାଇଁ ଯେଉଁ ଯୋଜନା ଆଗରୁ ରଖିଛନ୍ତି, ସେଇ ବିଷୟରେ ଆମେ ଗୋଟିଏ ଗୋଟିଏ ଦେଖିବା। ପ୍ରଥମ କଥା ହେଲା ଆମେ ଦେଖିବା ଯେ ବନ୍ଧ୍ୟା ନାରୀମାନେ ବା ଯେଉଁ ମା ଭଉଣୀମାନଙ୍କର ସନ୍ତାନ ସନ୍ତତି ହୁଏ ନାହିଁ, ସେମାନଙ୍କୁ ଆମର ମେଡ଼ିକାଲ ସାଇନ୍ସରେ ବା ଆପଣମାନଙ୍କର ଏଲୋପାଥି ଡକ୍ଟର ଦ୍ୱାରା ମାନେ ବେଳେବେଳେ ସଫଳ ହେଇନପାରନ୍ତି। କିନ୍ତୁ ଏଭଳି ଔଷଧ ବାଇବେଲ ଲେଖାଯାଇଛି ଯେ ଯେଉଁ ଔଷଧ ବ୍ୟବହାର କରିବା ମାତ୍ରେ ସେବନ କରିବା ଦ୍ୱାରା ଅନେକ ବନ୍ଧ୍ୟା ନାରୀମାନଙ୍କର, ମା ଭଉଣୀମାନଙ୍କର ସନ୍ତାନ ସନ୍ତତି ହେବାର ଦୃଷ୍ଟାନ୍ତ, ସେଇ ବିଷୟ ମଧ୍ୟ ଆମର 4000 ବର୍ଷ ପୂର୍ବେ ପ୍ରଚଳିତ ହୋଇଥିବା ବା ବ୍ୟବହାର ହେଇଥିବା ଔଷଧ ଗୁଡ଼ିକ ବାଇବେଲ ଲେଖିବାକୁ ଦେଖାଯାଉଛି। ଉଦାହରଣ ସ୍ୱରୂପ ଆମେ ପ୍ରଥମରୁ ଗୋଟିଏ ଦୃଷ୍ଟାନ୍ତ ଦେଖିବା। ଆମର ଆଦି ପୁସ୍ତକ ଯେଉଁ ଆଦି ପୁସ୍ତକ ଆମର ଆଜିଠାରୁ ପ୍ରାୟ 4000 ବର୍ଷ ପୂର୍ବରେ ଲିଖିତ ହୋଇଥିଲା, ସେଇ ଆଦି ପୁସ୍ତକରେ ଆମେ ଦେଖିବାକୁ ପାଉଛୁ 29 ଅଧ୍ୟାୟ 16 ପଦ ଦେଖୁଛୁ ଯେ ଜାକବଙ୍କର ଦୁଇଟି ଝିଅ ଥିଲେ। ବଡ଼ ଝିଅ ନାଁ ହେଲା ଲେୟା ଓ ସାନ ଝିଅ ନାଁ ହେଲା ରାହେଲ। ଲେୟା ଅଳ୍ପ କ୍ଷୀଣ ଆଖି ଥିଲା, ତାଙ୍କର ଆଖି ଟିକେ ଟେରି ଥିଲା ଏବଂ କିନ୍ତୁ ସାନ ଝିଅ ରାହେଲ ଅତ୍ୟନ୍ତ ସୁନ୍ଦର ଝିଅ ଥିଲେ। ଏବେ ତାଙ୍କର ଜାକବ ଯିଏ ତାଙ୍କ ଲାବାନ, ତାଙ୍କର ମାମୁଁ ଲାବାନ ତାଙ୍କ ହାରନ ଦେଶକୁ ଗଲେ ଏବଂ ଜାକବ ତାଙ୍କ ମାମୁଁ ଘରେ ଲାବାନଙ୍କର ମେଷ ପଲ ଚରଉ ଚରଉ ତାକୁ ଯତ୍ନ ନେଉ ନେଉ ସେ ଆସ୍ତେ ଆସ୍ତେ ମାମୁଙ୍କର ଝିଅ ଲେୟା ଏବଂ ରାହେଲକୁ ବିବାହ ହେବା ପାଇଁ ସେ ମନସ୍ଥ କଲେ ଏବଂ ସେ ଦୁଇଟି ଝିଅକୁ ବାହା ହେବା ପାଇଁ ତାଙ୍କୁ 14 ବର୍ଷ କାଳ ମାମୁଁ ଲେବାନଙ୍କର ମେଷ ପଲ ଚରେଇବାକୁ ପଡ଼ିଥିଲା। ମେଷର ତାର ପାରିଶ୍ରମିକ ଭାବରେ ସେ ଦୁଇଟି ଝିଅକୁ ସେ ବିବାହ କଲେ। ଏବଂ କିନ୍ତୁ ଦୁଃଖର ବିଷୟ ହେଲା ଯେ ତାଙ୍କର ବଡ଼ ଝିଅ ଲେୟାର ପ୍ରଥମ ଚାରିଟା ପୁତ୍ର ଜାତ ହେବା ପରେ ତାପରେ ତାଙ୍କର ଗର୍ଭ ନିରୋଧ ବନ୍ଦ ହେଇଗଲା, ଆଉ ସନ୍ତାନ ସନ୍ତତି ହେଲା ନାହିଁ ଏବଂ ସେ ଦୁଃଖରେ ରହିଲେ। କିନ୍ତୁ ତାଙ୍କର ଚାରିଟା ପୁଅ ହେବା ଭିତରେ ମଧ୍ୟରେ କିନ୍ତୁ ସାନ ଭଉଣୀ ଯେ ରାହେଲ, ତାଙ୍କର ସେ ବନ୍ଦିଆ ହେଲେ, ତାଙ୍କର କୌଣସି ପୁଅ କି ଝିଅ ହେଲା ନାହିଁ। ତେଣୁ ସେ ବହୁତ ଦୁଃଖରେ କାନ୍ଦି କାନ୍ଦି ରହିଲେ ଏବଂ କହିଲେ ମୁଁ ମରିଯିବାଟା ଭଲ ବୋଲି ବହୁତ ଦୁଃଖରେ ରହିଲେ। ସେହି ସମୟରେ ତାଙ୍କର ବଡ଼ ଭଉଣୀ ବା ବଡ଼ ସ୍ତ୍ରୀ ଲେୟା ଦିନେ କ'ଣ କଲେ, ବଡ଼ ତାଙ୍କର ଲେୟାଙ୍କର ବଡ଼ ପୁଅ ରୁବେନ ଗହମ ଅମଳ ସମୟରେ ସେ କ୍ଷେତକୁ ଗଲେ, ବିଲକୁ ଗଲେ ଏବଂ ବିଲରେ ଆମେ ଦେଖିବାକୁ ପାଉଛୁ ଯେ ଆଦି ପୁସ୍ତକ 30 ଅଧ୍ୟାୟ 14 ପଦ ଲେଖାଯାଇଛି, ସେ ଗହମ କ୍ଷେତକୁ ଗଲେ ଏବଂ ସେ ଲେୟାର ବଡ଼ ପୁଅ ରୁବେନ ଦୁଦା ଫଳ ନାମକ ଗୋଟେ ଫଳ ବିଲରୁ ସଂଗ୍ରହ କରି ଆଣିଲେ। ଅନେକ ଦୁଦା ଫଳ ଆଣିଲେ, ଯେଉଁ ଦୁଦା ଫଳକୁ ଆମେ ଇଂଲିଶରେ ମାଣ୍ଡ୍ରାକେସ୍ ବୋଲି କୁହାଯାଉଛି ବା ତାର ଅନୁବାଦ କରାହେଲେ ଲାଭ ଆପଲ ବୋଲି କୁହାଯାଏ। ସେଇ ଫଳ କିଛି ଆଣିଲେ। ସେଇ ଫଳ ସେଇ ସମୟରେ ସେମାନଙ୍କର ପ୍ରଜନନ ଶକ୍ତି ବୃଦ୍ଧି କରିବାରେ ବା ସନ୍ତାନ ସନ୍ତତି ପାଇବାରେ ସେଇ ଫଳ ବିଶେଷ ଔଷଧ ଭାବରେ କାର୍ଯ୍ୟ କରି ହେଉଥିଲା ବୋଲି ସେ ଦୁଇ ଭଉଣୀ ଜାଣିଥିଲେ। ତେଣୁ ଯେତେବେଳେ ଫଳଟି ଆଣିଲେ, ସେତେବେଳେ ସାନ ଭଉଣୀ ଯିଏ ବନ୍ଦିଆ ଥିଲେ ସେ ଫଳରୁ କିଛି ମାଗିଲେ ରାହେଲ, ସେ ଲେୟାକୁ ମାଗିଲେ। କିନ୍ତୁ ଲେୟା କହିଲେ ଯେ ତୁମେ କ'ଣ ମୋର ସ୍ୱାମୀକୁ ଅପହରଣ କରିବା କ'ଣ ଛୋଟ ବିଷୟ? ଯେପରି ମୋର ସ୍ୱାମୀକୁ ତୁମେ ଅପହରଣ କରିନେଲ, ଠିକ୍ ସେଇଭଳି କି ମୋର ଏ ଫଳ ମଧ୍ୟ ଅପହରଣ କରିବ। ସେଇ ସମୟରେ ରାହେଲ ସାନ ଭଉଣୀ କହିଲେ, ଯଦି ତୁମେ ମୋତେ ଫଳରୁ କିଛି ଦେବ, ତାହେଲେ ମୋର ସ୍ୱାମୀ ତୁମର ସ୍ୱାମୀକୁ ଆଜିଠାରୁ ତୁମ ଘରେ ତୁମ ସାଙ୍ଗରେ ରାତ୍ର ଯାପନ କରିବା ପାଇଁ ଅନୁମତି ଦେବି ବୋଲି ସେ କହିଲେ। ଏବଂ ସେଇ ଚୁକ୍ତିରେ ସେ ତାଙ୍କର ବଡ଼ ଭଉଣୀ ଲେୟା ସାନ ସ୍ତ୍ରୀ ସାନ ଭଉଣୀକୁ ରାହେଲକୁ ସେଇ ଦୁଦା ଫଳ କିଛି ଦେଲେ। ଏବଂ ସେଇ ଦିନଠାରୁ ଚୁକ୍ତି ପ୍ରକାରେ ଜାକବ ସେ ବଡ଼ ସ୍ତ୍ରୀ ସାଙ୍ଗରେ ସହବାସ କରନ୍ତେ, ଯାହାର ଗର୍ଭ ବନ୍ଦ ହେଇଯାଇଥିଲା, ସେ ଆହୁରି ତିନିଟା ପୁଅ ଏବଂ ଗୋଟିଏ ଝିଅ ସେ ପ୍ରସବ କଲେ। ଏବଂ କିଛି ସମୟ ପରେ ସେଇ ସମୟରେ ରାହେଲ ବା ସାନ ଝିଅ ସେ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଇନଥିଲା, କିନ୍ତୁ ପରମେଶ୍ୱର ତାଙ୍କ ପ୍ରତି ଦୃଷ୍ଟିପାତ କଲେ ଏବଂ ତାଙ୍କର ଯେଉଁ ବନ୍ଧ୍ୟାପଣକୁ ସେ ଦୂର କରନ୍ତେ, ସାନ ଝିଅ ବା ସାନ ସ୍ତ୍ରୀ ମଧ୍ୟ ରାହେଲ ମଧ୍ୟ ଗୋଟେ ପୁତ୍ର ସନ୍ତାନ କଲେ। ସେଇ ଦୁଦା ଫଳ ଖାଇବା ଦ୍ୱାରା ବଡ଼ ସ୍ତ୍ରୀର ତିନିଟା ପୁଅ ଏବଂ ଗୋଟିଏ ଝିଅ ହେଲା ଏବଂ ସେଇ ଦୁଦା ଫଳ ଖାଇବା ଦ୍ୱାରା ସେଇ ସାନ ଝିଅ ବା ସାନ ସ୍ତ୍ରୀର ରାହେଲର ମଧ୍ୟ ଗୋଟେ ପୁତ୍ର ସନ୍ତାନ ହେଲା ଏବଂ ସେଇ ପୁଅକୁ ସେମାନେ ଜୋସେଫ ନାମ ଦେଇଥିଲେ। ଅର୍ଥାତ୍ ଆମେ ଏଠି ଦେଖିବାକୁ ଜାଣିପାରୁଛୁ ଯେ ଏଇ ଦୁଦା ଫଳ ବା ଯାହାକୁ ଆମେ ମାଣ୍ଡ୍ରାକେସ୍ ବୋଲି କୁହାଯାଉଛି, ଯାହାକି ଆଦି ପୁସ୍ତକ 30 ଅଧ୍ୟାୟ 14 ପଦରେ ଲେଖାଯାଇଛି ଯେ ସେଇ ଫଳ ଖାଇବା ଦ୍ୱାରା ମା ଭଉଣୀମାନଙ୍କର ପ୍ରଜନନ ଶକ୍ତି ବୃଦ୍ଧି ହେଉଥିଲା ଏବଂ ସେମାନଙ୍କର ବନ୍ଧ୍ୟାପଣ ଦୂର ହେଉଥିଲା ଏବଂ ସେ ଫଳ ଖାଇବା ଦ୍ୱାରା ସେମାନେ ସନ୍ତାନ ସନ୍ତତି ଲାଭ କରି ସେମାନେ ବହୁତ ଖୁସି ହେଇପାରୁଥିଲେ। ସେଇ ବିଷୟ ଆମର ପୁରାତନ ବାଇବଲରେ ଲେଖାଯାଇଛି। ତା ଆପଣମାନେ ଘରେ ଗଲେ ଆପଣ ଦେଖିବେ, ଆଦି ପୁସ୍ତକ 29 ଅଧ୍ୟାୟରୁ ଏବଂ 30 ଅଧ୍ୟାୟ ପଢ଼ିବେ ଯଦି ସେଇ ବିଷୟ ଡିଟେଲ ଆପଣମାନେ ଜାଣିପାରିବେ। ଦ୍ୱିତୀୟ ଆମେ ମେଡ଼ିସିନ ବା ଦ୍ୱିତୀୟ ଚେରମୂଳିକା ଔଷଧ ଆମେ ଦେଖିବାକୁ ଯିବା ଯେ ଯିଶାଇୟ ପୁସ୍ତକ 38 ଅଧ୍ୟାୟ 1 ପଦରେ ଜୁଦାର ରାଜା ହେଜେକିଆଲ ତାଙ୍କ ଦେହରେ ଗୋଟେ ବଡ଼ ବ୍ରଣ ହେଲା ଏବଂ ବ୍ରଣ ଦ୍ୱାରା ସିରିୟସଲି ସେ ଜ୍ୱର ହେଇଗଲେ ଏବଂ ସେଇ 38 ଯିଶାଇୟ ପୁସ୍ତକ 38:4 ପଦରେ ଯିଶାଇୟ ଭାବବାଦୀ ଆସିଲେ ଏବଂ ରାଜା ସେଇ ଯେଉଁ ହେଜେକିଆଲ ପାଖକୁ, ରାଜା ପାଖକୁ ଆସିଲେ, ଜୁଦାର ରାଜା ହେଜେକିଆଲ ପାଖକୁ ଆସିଲେ, ତାଙ୍କୁ କହିଲେ, ତୁମ ଘର ପ୍ରସ୍ତୁତ କର, କାରଣ ତୁମ ରୋଗ ଆଉ ଭଲ ହେବ ନାହିଁ, ତୁମେ ମରିବା ପାଇଁ ଯାଉଛ, ପ୍ରଭୁ ଏହା କହନ୍ତି ବୋଲି କହିଲେ। ଏବଂ ଏଇ କଥା ଶୁଣିଲା ପରେ ଜୁଦାର ରାଜା ହେଜେକିଆଲ କାନ୍ଥ ଆଡ଼କୁ ମୁହଁ କରିକି ପ୍ରବଳ ଭାବରେ ବହୁତ ଦୁଃଖରେ କାନ୍ଦିଲେ, ଅତ୍ୟନ୍ତ ବିଳାପ କଲି, ଖେଦରେ କାନ୍ଦିଲେ। କିନ୍ତୁ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ପରମେଶ୍ୱରଙ୍କ ବାକ୍ୟ ଆଉ ଥରେ ଆସିଲା ଯେ ମୁଁ ତୁମର ଲୁହ ଦେଖିଛି, ତୁମର ପ୍ରାର୍ଥନା ମୁଁ ଶୁଣିଛି, ତୁମେ ମରିବ ନାହିଁ, ଆଉ 15 ବର୍ଷ ତୁମେ ବଞ୍ଚିବ। ଏବଂ ଠିକ୍ ସେଇ ତାପରେ ସେମାନେ ଯିଶାଇୟ ସେଇ 38 ଅଧ୍ୟାୟ 11 1 38 ଅଧ୍ୟାୟ 21 ପଦରେ ଆଉ ଥରେ ଯିଶାଇୟ ଭାବ ଆସି କହିଲେ ଯେ ତୁମେ ସେଇ ବ୍ରଣ ଉପରେ ଗୋଟେ ଡିମିରି ଫଳକୁ ଆଣି ତାକୁ ବାଟିଦେବ, ବାଟି ଦେଇ ସେ ବ୍ରଣ ଉପରେ ଲେପ ଦେବା ଦ୍ୱାରା ତୁମର ବ୍ରଣ ଏବଂ ସମସ୍ତ ରୋଗ ଭଲ ହେଇଯିବ। ଏବଂ ସେଇ ପ୍ରକାର ସେମାନେ ଡିମିରି ଆଣିକି ତାକୁ ବାଟି ଲେପ ଦେଲେ ଏବଂ ଲେପ ଦେବା ଦ୍ୱାରା ତାର ବ୍ରଣ ଭଲ ହେଲା ଏବଂ ତାଙ୍କର ଜ୍ୱର ସୁସ୍ଥ ହେଲେ। ସେ ସମ୍ପୂର୍ଣ୍ଣ ଆରୋଗ୍ୟ କରି ଆହୁରି ଦୀର୍ଘ 15 ବର୍ଷ କାଳ ସିଏ ବଞ୍ଚିଲେ। ଏଇ ବିଷୟ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଲେ। ସେଇ ବିଷୟରେ ଆମର ଯିଶାଇୟ ପୁସ୍ତକ 38 ଅଧ୍ୟାୟ 1ରୁ 21 ପଦ ଲେଖାଯାଇଛି। ଏବଂ ଏଇ ବିଷୟ ମଧ୍ୟ ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ 1ରୁ 11 ପଦ ଯଦି ଆମେ ପଢ଼ିବା, ଏଇ ବିଷୟ ମଧ୍ୟ ଯେ ଜୁଦାର ରାଜା ହେଜେକିଆଲ କିଭଳି ପରି ମରଣାନ୍ତକ ବେମାର ସୁସ୍ଥ ହେଲେ। ସାଧାରଣ ଗୋଟେ ଡିମିରି ଫଳକୁ ସେମାନେ ବାଟିଲେ, ବାଟି ବ୍ରଣରେ ଦେହ ଉପରେ ତାକୁ ଲେପନ କଲେ, ପେଷ୍ଟ କରିଦେବା ଦ୍ୱାରା ତାଙ୍କର ବ୍ରଣ ସୁସ୍ଥ ହେଲା, ରୋଗ ଭଲ ହେଲେ ଏବଂ ମୃତ୍ୟୁମୁଖରୁ ଉଦ୍ଧାର ପାଇ ଏବଂ ଆହୁରି ଦୀର୍ଘ 15 ବର୍ଷ କାଳ ସେ ବଞ୍ଚିଲେ। ଏବଂ କେତେ ବଡ଼ ଖୁସିର ବିଷୟ, ଏଇଭଳିଆ ମୃତ୍ୟୁମୁଖରୁ ଉଦ୍ଧାର କରିବାଟା ବା ଆପଣମାନଙ୍କର ଗର୍ଭ ନିରୋଧକ ବନ୍ଦ କରିବା ବା ବନ୍ଦିଆମାନଙ୍କୁ ପୁଅ ଝିଅ ଦେବା, ପ୍ରସବ କରିବା ଏ ସାଧାରଣ କଥା ନାହିଁ, ଯାହାକି ମେଡ଼ିକାଲ ସାଇନ୍ସ ମଧ୍ୟ କରିନପାରେ। ସେଇ ସବୁ ବିଷୟ ମେଡ଼ିସିନ ଗୁଡ଼ିକି ଆପଣଙ୍କର ଚେରମୂଳିକା ଆଦି ଆମମାନଙ୍କର ବାଇବେଲରେ ଦେଖିବାକୁ ପାଉଛୁ। କାରଣ ମାନବ ଜାତିର ସବୁ ସମସ୍ୟାର ସମାଧାନ ରାସ୍ତା ପବିତ୍ର ବାଇବେଲରେ ଆମେ ପାଇଥାଉ। ଏଭଳି ମଧ୍ୟ ବିଭିନ୍ନ ଦୁରାରୋଗର ଚିକିତ୍ସା ମଧ୍ୟ, ଯେଉଁ ରୋଗ ପାଇଁ ମେଡ଼ିକାଲ ସାଇନ୍ସ ଫେଲ୍ ହେଇଥାଏ, ସେ ପ୍ରକାର ରୋଗମାନଙ୍କୁ ସୁସ୍ଥ କରିବା ବିଷୟ ମଧ୍ୟ ଆମର ପୁରାତନ ବାଇବେଲରେ ବା ନୂତନ ପୁରାତନ ବାଇବେଲରେ ଲେଖାଯାଇଛି। ସେଇଗୁଡ଼ାକ ଆମେ ଅଜ୍ଞାନ ଜାଣିନପାରି ଆମେ ବ୍ୟବହାର ନ କରିବା ଦ୍ୱାରା ଆମେ ଜୀବନରେ ଅନେକ ଦୁଃଖ ପାଇଥାଉ, କାରଣ ଜ୍ଞାନର ଅଭାବରୁ ମଣିଷ ବିନଷ୍ଟ ହୋଇଥାଏ। ଠିକ୍ ସେଇଭଳି ଆମେ ଦେଖୁଛୁ ଯାତ୍ରା ପୁସ୍ତକ 15 ଅଧ୍ୟାୟ ଦେଖୁଛୁ, ଯେତେବେଳେ ମିଶର ଦେଶରୁ ଆମର ଇସ୍ରାଏଲ ଜନତାକୁ ମିଶର ଦେଶରୁ ଦାସତ୍ୱର ବନ୍ଧନ କରି ସେମାନେ କାନା ଦେଶକୁ, ପ୍ରତିଜ୍ଞା ଦେଶକୁ ଅଣାଯାଉଥିଲା, ମରୁଭୂମି ଦେଶ ମଧ୍ୟରେ ଆସୁଥିଲେ। ସେହି ସମୟରେ ମୋଶା ସେମାନଙ୍କୁ ପ୍ରାୟ 20 ଲକ୍ଷ ଜନତାକୁ ମରୁ ପ୍ରାନ୍ତର ମଧ୍ୟ ଦେଇ ସେମାନେ କାନା ଦେଶକୁ ଆଣୁଥିବେ। ଆଣୁଥିବା ସମୟରେ ସେମାନେ ମାରା ନାମକ ଗୋଟେ ସ୍ଥାନରେ ପହଞ୍ଚିଲେ। ମାରା ନାମକ ଯେତେବେଳେ ପାଣି ପିଇବାକୁ ଗଲେ, ସେ ସବୁ ଯାକ ପାଣି ଏତେ ପିତା ହେଲା ଯେ ସେମାନେ ପିଇ ପାରିଲେ ନାହିଁ। ଶେଷରେ ସେମାନେ ବଚସା କଲେ, ମୋଶାଙ୍କୁ ରାଗିଲେ, ତୁମେ କ'ଣ ଆମମାନଙ୍କୁ ମରୁଭୂମିରେ ଶୋଷରେ ମାରିବା ପାଇଁ ଆଣିଛ ବୋଲି ସମସ୍ତେ ବଚସା କଲେ। ସେତେବେଳକୁ ଆମେ ଦେଖିବାକୁ ପାଉଛୁ ଯେ 15 ଅଧ୍ୟାୟ 25 ଲେଖାଯାଇଛି ଯେ ସେଇ ସମୟରେ ପରମେଶ୍ୱରକୁ ଅତ୍ୟନ୍ତ ନମ୍ରରେ ପ୍ରାର୍ଥନା କଲେ, ହେ ପ୍ରଭୁ, ଏମାନଙ୍କୁ ମୁଁ କି ପ୍ରକାର ଜଳ ଦେବି? ସେଇ ସମୟରେ ଆମେ ତାର ବ୍ୟବସ୍ଥା ଦେଖନ୍ତୁ, 15 ଅଧ୍ୟାୟ 25 ପଦ ଲେଖାଯାଇଛି ଯେ ପରମେଶ୍ୱର ମୋଶାକୁ ଗୋଟେ ଗଛର ଡାଳ ଦେଖେଇଦେଲେ, ଗୋଟେ ଶାଖା ଦେଖେଇଦେଲେ ଏବଂ ମୋଶାକୁ କହିଲେ, ଏଇ ଶାଖାକୁ କାଟି ସେ ପିତା ଜଳରେ ତୁମେ ପକାଇ ନିକ୍ଷେପ କର। ଏବଂ ମୋଶା କ'ଣ କଲେ? ସେଇ ଗଛର ଡାଳ କାଟିଲେ, ଗୋଟେ ଶାଖା କାଟିଲେ, ସେ ଶାଖା ନେଇ ସେଇ ଯେଉଁ ପିତା ଜଳରେ ନିକ୍ଷେପ କରିବା କ୍ଷଣି କ୍ଷଣି ସବୁ ଯାକ ପାଣି ଆଶ୍ଚର୍ଯ୍ୟ ଭାବରେ ପୁରା ମିଠା ହେଇଗଲା ଏବଂ ସମସ୍ତେ ତୃପ୍ତିରେ ପାଣି ପାନ କଲେ। Praise the Lord. ତେଣୁ ସ୍ନେହର ଭାଇ ଭଉଣୀମାନେ, ଚେରମୂଳିକା ଆମର ଆଜିକାଲି ଏବେ ବର୍ତ୍ତମାନ ଯୁଗରେ ଯଦି ଆମର ପାଣିକୁ ବିଶୋଧନ କରିବା ପାଇଁ ଆମମାନଙ୍କ ବିଭିନ୍ନ ପ୍ରକାର ଜିନିଷ ଦରକାର ପଡ଼ୁଛି, ବହୁତ କେମିକାଲ ଲଗେଇବାକୁ ପଡ଼ୁଛି ଏବଂ ଆମମାନେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରୁଛୁ ଏବଂ ଏଭଳି ଯେ ବ୍ଲିଚିଂ ପାଉଡ଼ର ପକାଇବାକୁ ପଡ଼ୁଛି ଏବଂ ଥର୍ମୋପ୍ଲାଷ୍ଟ କରିବାକୁ ପଡ଼ୁଛି ଏବଂ ଆମମାନେ ବିଭିନ୍ନ ପ୍ରକାର ଆକ୍ୱାଗାର୍ଡ଼ ବ୍ୟବହାର କରିବାକୁ ପଡ଼ୁଛି। ତେଣୁ ଆମେ ବିଶୋଧନ କରିବା ପାଇଁ ଆମେ ବିଭିନ୍ନ ଯନ୍ତ୍ରପାତି କରି ମଧ୍ୟ ଏ ପ୍ରକାର ମିଠା ପିତା ଜଳକୁ ଆମେ ମିଠା କରିପାରୁନୁ। କିନ୍ତୁ ବାଇବେଲରେ ଲେଖାଯାଇଛି, ଗୋଟେ ସାଧାରଣ ଗୋଟେ ଗଛ ଅଛି, ସେ ଗଛର ଡାଳକୁ କାଟି ସେମାନେ ଯଦି ପାଣିରେ ନିକ୍ଷେପ କରିବା କ୍ଷଣି ସାଙ୍ଗେ ସାଙ୍ଗେ ସେ ସବୁ ଯାକ ପାଣି ପୁରା ମିଠା ହେଇଗଲା ଏବଂ ସମସ୍ତ ଜନତା, 20 ଲକ୍ଷ ଜନତା ସେ ପାଣିକୁ ପାନ କରି ତୃପ୍ତି ହେଲେ ଏବଂ ସେମାନେ ଶାନ୍ତି ପାଇଲେ। ସ୍ନେହର ଭାଇ ଭଉଣୀମାନେ, ଯଦି ଆମେ ପରମେଶ୍ୱରଙ୍କ ବିଶ୍ୱାସ କରିବା, ତାହେଲେ କେଉଁ ଗଛ କେଉଁ ରୋଗ ପାଇଁ ବା କେଉଁ ପତ୍ର କେଉଁ ରୋଗ ପାଇଁ ବା କେଉଁ ଗୁଳ୍ମ କେଉଁ ରୋଗ ପାଇଁ, ତାହା ପରମେଶ୍ୱର ଆମମାନଙ୍କୁ ସ୍ୱପ୍ନ ମାଧ୍ୟମରେ ବା ତାଙ୍କର ଦୂତ କେରୁବମାନଙ୍କୁ ପ୍ରେରଣ କରି ଆମମାନଙ୍କୁ ଗଛ ଦେଖେଇଦେବେ, ଗୁଳ୍ମ ଦେଖେଇଦେବେ, ଏଇ ଗଛ ଏ ରୋଗ ପାଇଁ, ଏଇ ଗୁଳ୍ମ ଏ ଗଛ ପାଇଁ, ଏଇ ପତ୍ର ଏ ରୋଗ ପାଇଁ, ସବୁ ଦେଖେଇଦେବେ। ଏବଂ ଠିକ୍ ତାପରେ ଆମମାନେ ସେଇ ଗଛର ପତ୍ର, ଚେର ବା ତାର ଗଛକୁ ଆମେ ବ୍ୟବହାର କରି ଯଦି ଆମେ ସୁସ୍ଥ ହେବା। ଏବଂ ବିଶେଷ ଭାବରେ ଯେ ଆପଣମାନଙ୍କର ଆର ବେଶୀ ଆଡ଼ଭାଣ୍ଟେଜ୍ ହେଲା ଯେ ଆମମାନଙ୍କର ଚେରମୂଳିକା ଔଷଧ ବା ଯାହାକୁ ଆମେ ଆୟୁର୍ବେଦିକ ଔଷଧ କହୁଛୁ, ଏ ଚେରମୂଳିକା ଔଷଧରେ ଆମକୁ ବିଶେଷ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ତାର ବଡ଼ ବେନିଫିଟ୍ ହେଲା ଯେ ଆମର ସାଇଡ଼୍ ଇଫେକ୍ଟ ନାହିଁ ବା ପାର୍ଶ୍ୱକ୍ରିୟା ନାହିଁ। ଆଜି ଆମେମାନେ ବିଭିନ୍ନ ପ୍ରକାର କେମିକାଲ ଖାଇ ଆମର ଦେହ ରିଆକ୍ସନ୍ ହେଇଯାଉଛି ଏବଂ ରିଆକ୍ସନ୍ ହେଇକି ଅନ୍ୟ ଏକ ରୋଗ ହେଉଛି, ଯାହାଫଳରେ ଆମେ ଆମ ରୋଗ କମିବା ଅପେକ୍ଷା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଚେରମୂଳିକା ଔଷଧ ବା ଗୁଳ୍ମ ବା ଗଛପତ୍ର ବ୍ୟବହାର କରିବାଟା ଆମମାନଙ୍କ ପାଇଁ ସବୁଠାରୁ ବହୁତ ଭଲ ହେବ। ଆମର ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ସମ୍ଭାବନା ହେବ ନାହିଁ ଏବଂ ଆମେ ଦୀର୍ଘ ଦିନ ବଞ୍ଚିବା ଏବଂ ଅଳ୍ପ ପଇସାରେ ନିରାପଦରେ ଆମେ ଦୀର୍ଘ ଦିନ ସୁସ୍ଥ ଏବଂ ଶାନ୍ତିରେ ଜୀବନଯାପନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ପୃଥିବୀରେ ସୃଷ୍ଟିର ଆରମ୍ଭରୁ ବିଭିନ୍ନ ପ୍ରକାର ବୃକ୍ଷଲତା ଏବଂ ଗୁଳ୍ମ ପ୍ରଚୁର ମାତ୍ରାରେ ରଖିଛନ୍ତି। ତେଣୁ ଆମେ ସେଇ ବିଷୟ ଜାଣିବା ଯଦି ଆମେ ପ୍ରାର୍ଥନା ଜୀବନଯାପନ କରିବା, ବିଶ୍ୱାସ କରିବା ପ୍ରଭୁଙ୍କଠାରେ, ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିବା। ପୃଥିବୀରେ ପ୍ରଚୁର ମାତ୍ରାରେ ବୃକ୍ଷଲତା ରଖାହେଇଛି ପରମେଶ୍ୱର, ସେସବୁ ଆମମାନଙ୍କ ସ୍ୱପ୍ନ ମାଧ୍ୟମରେ ବା ବିଭିନ୍ନ ଦର୍ଶନ ମାଧ୍ୟମରେ ବା ଦୂତ କେରୁବମାନଙ୍କ ମାଧ୍ୟମରେ ଆମକୁ ସେ ଦର୍ଶନ କରିବେ। ଏବଂ ଜଣେ ଦୂତ ଯେପରି ଜଣେ ଦୂତ କେମିତି ଦେଖାଉଛନ୍ତି ସେ ବିଷୟରେ ଆମେ ପରବର୍ତ୍ତୀରେ ଶୁଣିବା। ତେଣୁକରି ଆପଣମାନେ ଏଇ ଯେଉଁ ବାଇବେଲରେ ଚେରମୂଳିକାଦି ଔଷଧ ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତ ଏକ ପୂର୍ବ ପ୍ରଦତ୍ତ ଏକ ଅନୁଗ୍ରହ, ଏ ପ୍ରଭୁଙ୍କର ଦାନ। ଏ ଚେରମୂଳିକା ଔଷଧ ଏଇଟା ନୂଆ ସୃଷ୍ଟି ନୁହେଁ। ପରମେଶ୍ୱର ଆଗରୁ, ବହୁତ ଆଗରୁ, ସୃଷ୍ଟିର ଆରମ୍ଭରୁ ବା ପୃଥିବୀର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପୂର୍ବରୁ ହିଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରି ପ୍ରଚୁର ମାତ୍ରାରେ ଚେରମୂଳିକା ଔଷଧ ରଖିଛନ୍ତି। ତାକୁ ଆମେ ଜାଣିବା ପାଇଁ ଚେଷ୍ଟା, ବାଇବେଲ ପଢ଼ିବା। ବାଇବେଲ ବିଷୟ ଅନେକ ବିଷୟ ବାଇବେଲ ଚେରମୂଳିକା ବିଷୟ ଲେଖାଯାଇଛି, ସେଗୁଡ଼ିକ ଆମେ ଭଲ ଭାବରେ ସମୀକ୍ଷା କରିବା, ଦେଖିବା, ପ୍ରାର୍ଥନାମୟ କରିବା, ପ୍ରାର୍ଥନା ଜୀବନଯାପନ କରିବା, ବିଶ୍ୱାସ କରିବା। ପରମେଶ୍ୱର ଆମମାନଙ୍କୁ ସୂଚେଇ ଦେବେ କେଉଁ ଗଛ କେଉଁ ଗୁଳ୍ମ କେଉଁ ରୋଗ ପାଇଁ ଏବଂ ତାକୁ ବ୍ୟବହାର କରି ଆମେ ନିରାପଦରେ ଅଧିକ ଦିନ ଶାନ୍ତିରେ ବଞ୍ଚିପାରିବା। ତେଣୁ ଆପଣମାନେ ଅବଶିଷ୍ଟ ଚେରମୂଳିକା ଔଷଧ ବିଷୟରେ ଆମେ ଦ୍ୱିତୀୟ ଭଲ୍ୟୁମରେ ଆମେ ଶୁଣିବା। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଜୟ ଯୀଶୁ।
ପାପିନୀ ସ୍ତ୍ରୀକୁ ମୋଚନ କରିଥିବା ତୁମେ ତ ମୁକ୍ତିଦାତା ଦୟାମୟ। ପାପିନୀ ସ୍ତ୍ରୀକୁ ମୋଚନ